ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ। ଯିବ। କ'ଣ ହେଲା, ସକାଳେ ଯାଇନଥିଲ?
ସକାଳେ ଯିବୁ କ'ଣ? ସକାଳେ ଅର୍ଡ଼ର ଫର୍ଡ଼ର ଦେଉନି, ଟୋଟାଲ ଜିରୋ ଅର୍ଡ଼ର, ପୁରା ଜିରୋ। ଦିନରେ ଲଟ୍ ସେୟାରରେ ଅର୍ଡ଼ର ପୁରା ଜିରୋ। ତେଣୁକରି ଆମେ ରାତିରେ ଯିବା। ରାତିରେ ଯେପର୍ଯ୍ୟନ୍ତ ଅର୍ଡ଼ର ଦେଇ ଚାଲିବ ସେ ପର୍ଯ୍ୟନ୍ତ କରିବା। ଯେତେବେଳେ ଅର୍ଡ଼ର ବନ୍ଦ ସେତେବେଳେ ଆସିବା। କାଲି ଯାଇଥିଲେ, କାଲି 10ଟା ବେଳେ ମୋର ଅର୍ଡ଼ର ଆରମ୍ଭ ହେଲା। ମାନେ ଭାବ, ରାତି 10ଟା ବେଳେ ଅର୍ଡ଼ର ଦେବା ଆରମ୍ଭ ହେଲା। 6ଟାରେ ଲଗ୍ଇନ୍ କଲି, 10ଟା ବେଳେ ଅର୍ଡ଼ର ବାଜିଲା, ଫାଷ୍ଟ ଅର୍ଡ଼ର। ତ ତାପରେ କଣ୍ଟିନ୍ୟୁସଲି ବାଜି ଚାଲିଲା, 2ଟା 3ଟା ଖଣ୍ଡେ ବୋଧେ ହେଇଗଲା, 3ଟା ଖଣ୍ଡେ ହେଇଯାଇଥିଲା ନା?
3ଟା।
ଆଜି ଦେଖିବା, ଯେପର୍ଯ୍ୟନ୍ତ ଅର୍ଡ଼ର ଦେଇ ଚାଲୁଥିବ ମୁଁ ସେ ପର୍ଯ୍ୟନ୍ତ କରୁଥିବି, ହେଲା। ଯେତେବେଳେ ବନ୍ଦ ସେତେବେଳେ ଭାଇ ଚାଲ।
ଆଜି କେତେ, 3ଟା?
ଠିକ୍ ନାହିଁ, ଯେପର୍ଯ୍ୟନ୍ତ ଅର୍ଡ଼ର ଦେଇ ଚାଲେ ସେ ପର୍ଯ୍ୟନ୍ତ।
ହଁ, ମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, like, share, subscribe and comment ଟିକେ ଦିଅନ୍ତୁ। ଟିକେ ଦେଲେ ଆମକୁ ଟିକେ ଭଲ ଲାଗେ କରିବା ପାଇଁ। ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ତ ଫାଇନାଲି ଟାଇମ୍ ଆସି ହେଲାଣି, 6ଟା 41 ହେଲାଣି। ତ ଏବେ ଆମେ ଲଟ୍ ସେୟାରକୁ ଅନ୍ କରିଦେବା। ଅର୍ଡ଼ର ତ ଏବେ ଦେବନି ମୋତେ ଲାଗୁନି କାହିଁ, ଫିର୍ ବି ସଣ୍ଡେ ଅଛି, ତ ଦେଖିବା ଚାଲ କ'ଣ କେତେ ଅର୍ଡ଼ର ଫର୍ଡ଼ର ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ରାତିରେ କେତେ କ'ଣ ଅର୍ଡ଼ର ଦେଉଛି ଆଉ କେତେ କ'ଣ ଏର୍ନିଂ ହେଉଛି। ତ ଚାଲ, ଏବେ ଲଗ୍ଇନ୍ ହେଇଯାଇଛି। ତ ଏବେ ଆମେ ଯିବା, ଦେଖିବା ଫାଷ୍ଟ ଅର୍ଡ଼ର କେତେବେଳେ କ'ଣ ଆସୁଛି। ତ ତାପରେ ଆମେ ରାପିଡ଼ୋ ବି ଅନ୍ କରିଦେଇଥିବା, ଦେଖିବା ତା ଦେହରେ ଯଦି ଫୁଡ଼୍ ଅର୍ଡ଼ର ବାଜିଲା ତାହେଲେ କରିବା। ତ ଚାଲ, ଫାଇନାଲି ଆସି ମୁଁ ମୋ ଜୋନ୍ରେ ପହଞ୍ଚି ଯାଇଛି। ଟାଇମ୍ ଦେଖିବା ତ 7ଟା 12 ହେଲାଣି। ତ ଆସିକି ମୋ ଜୋନ୍ରେ ପହଞ୍ଚି ଯାଇଛି, କିନ୍ତୁ ଏଯାଏଁ ମୋତେ ଅର୍ଡ଼ର ହିଁ ଦେଇନି। ତ ଏଠି ଭାଇ ଜଣେ, ସ୍ୱିଗି ଭାଇ ଜଣେ ବସିଛନ୍ତି, କିନ୍ତୁ ତାଙ୍କୁ ପଚାରିଲି, ସେ ଭାଇ ପଚାରିଲେ, କହିଲେ ନାହିଁ ମୁଁ ବସିଛି, ଆସି ଅଧଘଣ୍ଟା ଘଣ୍ଟା ହେଲା ବସିଛି, କିନ୍ତୁ ଅର୍ଡ଼ର ନାହିଁ। ତ ମୁଁ କହୁଥିଲି ନା, ଡିସେମ୍ବର ଲାଷ୍ଟ ଅର୍ଡ଼ର ହିଁ ଦିଏନି। ଡିସେମ୍ବର ଲାଷ୍ଟ ଲାଷ୍ଟ ପ୍ଲସ୍ ଜାନୁଆରୀ ଫାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ 14-15 ପର୍ଯ୍ୟନ୍ତ ଏଇ ମାସଟା ଟୋଟାଲ୍ ହିଁ ଅର୍ଡ଼ର ହିଁ ଦିଏନି ପ୍ରାୟ। ତ ଦେଖିବା। ତ କାଲି ତ ଆସିଥିଲେ, କାଲି ଦେଇଥିଲା 10ଟା, 6ଟା ବେଳେ ଲଗ୍ଇନ୍ କଲି, 10ଟା ବେଳେ ଯାଇକି ଅର୍ଡ଼ର ଦେଲା ଭାଇ। ମାନେ ବିଶ୍ୱାସ କରିପାରିବିନି ଭାଇ। ତ ଧୈର୍ଯ୍ୟର ସହ ରହିବାକୁ ପଡ଼ିବ, କାହିଁକିନା ମୋର କିଛି ଅପସନ୍ ହିଁ ନାହିଁ ଏ ସାଙ୍ଗେ। ତ ସେଥିଲାଗି ଯାହା ହଉ ଭାଇ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଆଜି ଦେଖିବା କେତେବେଳେ ଅର୍ଡ଼ର ଦେଉଛି। ତ ଦେଖିବା ଆଉ କେତେବେଳେ, ଯେତେବେଳେ ହିଁ ଅର୍ଡ଼ର ବନ୍ଦ ହେବ ତାପରେ ମୁଁ ଯାଇକି ଯିବି, କାହିଁକିନା ରାତିରେ ହିଁ ଅର୍ଡ଼ର ଦେବ, ଲେଟ୍ ନାଇଟ୍ରେ ଅର୍ଡ଼ର ଦେଉଛି। 10ଟା 11ଟା ପରେ ପୁରା କଣ୍ଟିନ୍ୟୁସଲି ଅର୍ଡ଼ର ଦେଉଛି, 3ଟା 4ଟା ପର୍ଯ୍ୟନ୍ତ ଅର୍ଡ଼ର ଦେଉଛି। ତ ଆଜି 3ଟା 4ଟା ପର୍ଯ୍ୟନ୍ତ ଦେଖିବି, ଯେପର୍ଯ୍ୟନ୍ତ ଅର୍ଡ଼ର ଦେଇ ଚାଲିଥିବ ମୁଁ ସେପର୍ଯ୍ୟନ୍ତ କରିବି। ତ କାଲି ବି ଏମିତି କରିଥିଲି। ତ ଦେଖିବା କ'ଣ ହେଉଛି, କେତେବେଳେ ଫାଷ୍ଟ ଅର୍ଡ଼ର ଆସୁଛି ଦେଖିବା। ତାପରେ ଆମେ ରାପିଡ଼ୋ ବି ଅନ୍ କରିବା, ଦେଖିବା ରାପିଡ଼ୋରେ ଅର୍ଡ଼ର ଦେଉଛି କି ନାହିଁ। ତ ଏଇଠି ଜଣେ ଭାଇ ମୋର ଦେଖା ହେଇଥିଲେ, ସିଏ ବି ଆମର ଭଦ୍ରକରୁ। ଆଉ ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ମାନେ ଅର୍ଡ଼ର ଏଯାଏଁ ଗୋଟାଏ ବି ଆସିନି। ଦେଖ, 8ଟା ଟାଇମ୍ ହେଲାଣି ଆସିକି, ତ ଅର୍ଡ଼ର ବି ଗୋଟାଏ ଆସିନି। ତ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଆଉ ଜଣେ ବି ଭଦ୍ରକ ପିଲା ଆସିଥିଲେ, ଦେଖା ହେଇଥିଲେ। ତ ତାଙ୍କ ସହିତ କଥା ହଉ ହଉ ମୁଁ ଭାବିଲି ଅର୍ଡ଼ର ପଳେଇ ଆସିବ, କିନ୍ତୁ ଆସିଲାନି। ତ ସିଏ ଭାଇ ଏବେ ପଳେଇଲେ, ତାଙ୍କର ସ୍ୱିଗି କରୁଛନ୍ତି ସିଏ। ତ ତାଙ୍କର ଏବେ ଜଷ୍ଟ ଗୋଟେ ଅର୍ଡ଼ର ଆଇଲା, ବୋଧେ 2.5 ଘଣ୍ଟା କି 2 ଘଣ୍ଟା 40-50 ମିନିଟ୍ ପରେ ଯାଇକି ଅର୍ଡ଼ର ଆଇଲା। ତ ସିଏ ଏବେ ପଳେଇଲେ। ଆମର ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ମୋର ତ ରାତିରେ କାମ କରିବା ପାଇଁ ଆସିଛି, ଆଉ 2ଟା 3ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ଯାହା ବି ହେଲେ କରିବି। ତ ଦେଖିବା କେତେବେଳେ କ'ଣ ଦଉଛି। ଏ ଭାଇ କ'ଣ କରିବି, ଏତେ ଏତେ ଲେଟ୍, ଡିସେମ୍ବର ମାସ, ଆଉ କ'ଣ କରିବା। ତ ଦେଖିବା କେତେବେଳେ କ'ଣ କରୁଛି। ମୁଁ ରାପିଡ଼ୋଟା ଅନ୍ କରେ, ରାପିଡ଼ୋରେ ଦେଖିବା କ'ଣ ହେଉଛି। ତ ଚାଲ ରାପିଡ଼ୋଟା ଅନ୍ କରିବା, ଦେଖିବା ଦଉଛି କି ନାହିଁ। ଆମେ ରାପିଡ଼ୋ ଅନ୍ କରିବା, ତ ଦେଖିବା ରାପିଡ଼ୋରେ ଅର୍ଡ଼ର ଦେଉଛି କି ନାହିଁ। ଅନ୍ ତ ହେଇଗଲା ଭାଇ, ସାଙ୍ଗେ କେଉଁଥିରେ ଅର୍ଡ଼ର ନାହିଁ ୟାର, କ'ଣ କରିବା ଭାଇ, ବହୁତ ଟେନସନ୍ ଲାଗୁଛି। ଡିସେମ୍ବର ମାସଟା ବହୁତ ଟେନସନ୍ ଲାଗୁଛି। ତାପରେ ଯାହା ହେଇଥାନ୍ତା କରିଥାନ୍ତା, ଜୋମାଟୋ ଏଇଟା ବ୍ଲକ୍ ହେଇଗଲା। ଜୋମାଟୋ ସ୍ୱିଗି ପିଲାଙ୍କୁ ଯାହା ବି ହେଲେ ଟିକେ ଟିକେ ଗୋଟେ ଦୁଇଟା ଏଭଳିଆ ଯାହା ବି ହେଲେ ତାଙ୍କୁ ମାନେ ମ୍ୟାନେଜ୍ କରେଇଦେବ। କିନ୍ତୁ ଭାଇ ଯେହେତୁ ଏଇଟା ଥାର୍ଡ଼ ପାର୍ଟି ଆପ୍ ଗୋଟେ, ତ ସେଥିଲାଗି ଦଉନି। ତାଙ୍କର ତ ସଫିସିଏଣ୍ଟ ହେଲେ ତାପରେ ଆମକୁ ଦେବ ନା, ତ ସେଇଟା ହିଁ। ତ କ'ଣ କରିବା ଦେଖିବା ଅର୍ଡ଼ର ଆସୁଛି କେତେବେଳେ। ଏ ଭାଇ ଏବେ ଗୋଟେ ଅର୍ଡ଼ର ଆସିଥିଲା ଜଷ୍ଟ, ମାନେ ଆଖି ପିଞ୍ଚୁଳାକେ ମୁଁ ଦେଖିପାରିଲିନି ୟାର, ଦେଖିପାରିଲିନି ମାନେ କେତେ ଟଙ୍କାର ଅର୍ଡ଼ର ସେଟା, ତାକୁ ରିସିଭ୍ କରିନେଲେ ସାଙ୍ଗେ କେନା ଭାଇ, ଏତେ ଜଲ୍ଦି ୟାର। ମାନେ ପିଲାମାନେ ଖାଲି ଏଇଭଳିଆ ହାତ ଦେଇକି ଥିବେ, ଯାହା ଅର୍ଡ଼ର ଆସିବ ମାରିବେ ଉଠେଇବେ ଭାଇ ସାଙ୍ଗେ ସାଙ୍ଗେ। ବହୁତ ସମୟ ପରେ ଯାହା ଗୋଟେ ଅର୍ଡ଼ର ପଇଲା, କେତେ 43 ନା କେତେ ଟଙ୍କାରେ ଏଇଭଳିଆ ପଡ଼ିଛି ଗୋଟେ କେଏଫ୍ସିରେ। ତ ଭାଇ ରାପିଡ଼ୋରେ ଏଇଟା। ତ ଭାଇ ଚାଲ ଜଲ୍ଦି ଜଲ୍ଦି ଯିବାରେ ଭାଇ, ମୋ ଦିମାଗ ଖରାପ ହେଇଗଲା ଭାଇ। ମୁଁ ଦେଖିଲିନି କେଉଁଠି କ'ଣ ପକେଇଛି, କେତେ ଟଙ୍କାର ଅର୍ଡ଼ର ପକେଇଛି, ମୁଁ ଠିକ୍ସେ ଦେଖିନି, ଉଠେଇ ଦେଇଛି। ତ ଯିବା ଯାଇକି ଦେଖିବା, ଅର୍ଡ଼ରଟା ପିକଅପ୍ କରିବା। ତ ଚାଲ ଏଇ ମଲ୍ଟାକୁ ଯିବା ଆମେ। ଏଇ ମଲ୍ରେ ଯାଇକି କେଏଫ୍ସିରେ ଅର୍ଡ଼ରଟା ଅଛି, ଯାଇକି ପିକଅପ୍ କରିବା। ତ କେତେ କିଲୋମିଟର କେତେ ଟଙ୍କା, ମାନେ 4 ଲେଖା ଯାଇଥିଲା ଭାଇ, ସେଟା 43 କି 42 କି 48 ଭାଇ ମୁଁ ଏଠି ଜାଣିନି। ତ ଦେଖିବା ଚାଲ, ପିକଅପ୍ କରିକି ଡ୍ରପ୍ କଲା ପରେ ତାପରେ ଯାଇକି ଜଣାପଡ଼ିବ କେତେ ଟଙ୍କାର ଅର୍ଡ଼ର ଏଇଟା।
ତ ଅର୍ଡ଼ରଟା ମୁଁ ଯାଇକି ପିକଅପ୍ କରିକି ନେଇ ଆସିଛି। ପଛପଟେ ଦେଖ ଭାଇ, ଡେକୋରେସନ୍ କେମିତି ହେଇଛି, ମାନେ ଯେଉଁ ଇଏ ପାଇଁ, ଖ୍ରୀଷ୍ଟମାସ ପାଇଁ ପୁରା ମସ୍ତ ଡେକୋରେସନ୍ ହେଇଛି ମଲ୍ଟା। ତ ଚାଲ, ବାହାରଟା ବି କେମିତି ଡେକୋରେସନ୍ ହେଇଛି, ପୁରା ମସ୍ତ ୟାର। ମଲ୍ଟା ପୁରା ଦେଖ ଏମିତି। ତ ଏପଟରେ ବି ଫଟୋ ଉଠିବା ପାଇଁ କିଛି ଡେକୋରେସନ୍ ହେଇଛି। ତ ମଲ୍ଟା ଏମିତି ଥିଲା। ତ ଆମର ଏପଟେ ବାହାରକୁ ଏପଟେ ଯିବା, ସେଇପଟରେ ଆମର ଗାଡ଼ିଟା ଅଛି। ତ ଯିବା ଯାଇକି, 4 କିଲୋମିଟର ବୋଧେ ମୋତେ ଲାଗୁଛି ଯାହା ଥିବ ଏ ଅର୍ଡ଼ରଟା। ତ ଯାଇକି ଆମେ ଜଲ୍ଦି କରିବା, ତାପରେ ପୁଣି ଘଣ୍ଟାଟେ ୱେଟ୍ କରିବା ଆମର ନେକ୍ସଟ ଅର୍ଡ଼ର ପାଇଁ। ଅର୍ଡ଼ରଟା ଦେଇଦେଇକି ଆସିଛି, ଏବେ ଡେଲିଭରି ମାରିବା। କେତେ ଟଙ୍କା କ'ଣ ଦେଉଛି ଦେଖିବା। ଏ ଭାଇ ପୁଣି ଗୋଟେ ଆଇଲା, ଉଠେଇଦେବା, ଉଠେଇଦେବା, ଉଠେଇଦେବା। ଭାଇ, ବହୁତ ବାଟ ୟାର। ଆରେ ଭାଇ, ରାପିଡ଼ୋ ତ ଭଲ ଅର୍ଡ଼ର ଦେଉଛି ୟାର। ଡେଲିଭରି ଏଇ ଅର୍ଡ଼ରଟା ନେଇଯିବା ଭାଇ। ଏଇଟା ହେଉଛି ବର୍ଗର କିଙ୍ଗର ବାଜିଲା। ତ ଆମ ନେକ୍ସଟ ଅର୍ଡ଼ରଟା ଦେଖନ୍ତୁ, ଯେଉଁ ପୂର୍ବ ଅର୍ଡ଼ରଟା ଥିଲା, ତ ସେ ପୂର୍ବ ଅର୍ଡ଼ରରେ ଆମକୁ 51 ଟଙ୍କା ଥିଲା ପୂର୍ବ ଅର୍ଡ଼ରଟା ନା, ଭଲ ପଇସା ଦେଇଛ। 51 ଟଙ୍କାର ପୂର୍ବ ଅର୍ଡ଼ରଟା ଆମର କମ୍ପ୍ଲିଟ୍ କରିସାରିଲା ପରେ ଏଇ ଯେଉଁ ବର୍ଗର କିଙ୍ଗର ଗୋଟେ ନେକ୍ସଟ ଅର୍ଡ଼ର ଆସିଲା। ତ ସେଇ ମଲ୍ରେ, ଯେଉଁ ମଲ୍ରେ କେଏଫ୍ସିରୁ ପିକଅପ୍ କରିକି ଆସିଥିଲି, ତ ସେଇ ମଲ୍କୁ ଏବେ ପୁଣି ଯିବା, ପୁଣି ସେ ଅର୍ଡ଼ରଟାକୁ ପିକଅପ୍ କରିକି ନେଇକି ଆସିବା। ବର୍ଗର କିଙ୍ଗରେ ଅର୍ଡ଼ରଟା ଅଛି, ତ ଚାଲ। ତ ଫାଇନାଲି ମୋ ପାଖରେ ଯେଉଁ ଅର୍ଡ଼ରଟା ଥିଲା, ରାପିଡ଼ୋରେ ପଡ଼ିଥିଲା, ସେ ରାପିଡ଼ୋ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା, କ'ଣ ପାଇଁ ମୁଁ ଜାଣିନି। ତ ଏବେ ମୋ ପାଖରେ ଗୋଟେ ଇଟ୍ ଫିଟ୍ର ଗୋଟେ ଅର୍ଡ଼ରଟା ଅଛି। ମୁଁ ଯାଇକି ସେ ଅର୍ଡ଼ରଟାକୁ, ମୁଁ ଏବେ ରେଷ୍ଟୁରାଣ୍ଟ ପାଖରେ ଅଛି, ତ ଯାଇକି ସେ ଅର୍ଡ଼ରଟାକୁ ମୁଁ ଏବେ ରିସିଭ୍ କରିବି, ତ ପିକଅପ୍ କରିବା। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା, କାହିଁକିନା ଅର୍ଡ଼ରଟା ରେଡ଼ି ହେଇନି ୟାର। ପିକଅପ୍ କ'ଣ କରିବା, ଅର୍ଡ଼ରଟା ରେଡ଼ି ହେଇନି। ତ ରେଡ଼ି ହେଲେ ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ତ ଅର୍ଡ଼ରଟା ଆମର ରେଡ଼ି ନାହିଁ, ତ ରେଡ଼ି ହେଲେ ଯାଇକି ଆଣିବା। ମୋ ପଛପଟରେ ଗୋଟେ ଦେଖିପାରୁଥିବେ LED ଲାଗିଥିବା ଯେଉଁ ବିଲ୍ଡିଂଟା, ତ ଏଟା ପୁରା ଫୁଲ୍ ବିଲ୍ଡିଂ ଗୁଡ଼ାକ। ତ ମସ୍ତ ଲାଗୁଛି ୟାର, କ'ଣ ଲାଗୁଛି ୟାର, ମସ୍ତ ଲାଗୁଛି ୟାର। ତ ଏଇଟା ହିଁ ତ ଅର୍ଡ଼ର ଆମେ ପିକଅପ୍ କରିବା, ରେଡ଼ି ହେଲେ 5-10 ମିନିଟ୍ ଲାଗିବ ବୋଧେ। ତ ଦେଖିବା କେତେ ସମୟ ଲାଗୁଛି। ଅର୍ଡ଼ର ଦେଉନି, ଇଆଡ଼େ ରେଷ୍ଟୁରାଣ୍ଟ ଲେଟ୍ କରୁଛନ୍ତି ଭାଇ। ଗୋଟେ ଅଧେ ଅର୍ଡ଼ର ପଇଲା ବେଳକୁ ତ ରେଷ୍ଟୁରାଣ୍ଟ ବି ଲେଟ୍ କରୁଛନ୍ତି। 45 ମିନିଟ୍ର ଘୋର ତପସ୍ୟା ପରେ ଏ ଅର୍ଡ଼ରଟାକୁ ମୁଁ ଆଣିକି ପଛପଟରେ ଆପାର୍ଟମେଣ୍ଟରେ ମୁଁ ଡେଲିଭରି କରିଦେଇଛି। ତ ବହୁତ ଲେଟ୍ କରିଦେଲା, 45 ମିନିଟ୍ ଲେଟ୍ କରିଦେଲା ରେଷ୍ଟୁରାଣ୍ଟ ବାଲା। ତ ଏ ଅର୍ଡ଼ରଟାକୁ ଏବେ ଡେଲିଭରି କରିଦେବା। 57। ତ ଚାଲ, ନେକ୍ସଟ ଅର୍ଡ଼ର ଦେଖାହେବ କେତେବେଳେ ଆସୁଛି। ତ ଆମେ ଲାଷ୍ଟ ଅର୍ଡ଼ର ଡେଲିଭରି କରିଥିଲେ 9:30 ବେଳେ, ଏବେ ଟାଇମ୍ ଆସିକି ଦେଖିଲାଣି 10:30 ହେଲାଣି। ତ ଏଯାଏଁ ଭାଇ ଅର୍ଡ଼ର ଦେଉନି, ନା ଲର୍ଡ଼ ସେୟାରରେ ଦେଉଛି ନା ରାପିଡ଼ୋରେ ଦେଉଛି ଭାଇ, କୌଣସିରେ ବି ସାଙ୍ଗେ ଅର୍ଡ଼ର ଦେଉନି। ତ ଘଣ୍ଟାଟା ହେଇଗଲାଣି, ମୁଁ ବ୍ରୁକଫିଲ୍ଡରେ ଥିଲି, ଆସି ସାରିଲିଣି ଆସିକି ହ୍ୱାଇଟ୍ ଫିଲ୍ଡକି, ତ ଏଯାଏଁ ଗୋଟାଏ ବି ଅର୍ଡ଼ର ଦେଉନି ଭାଇ, କ'ଣ କରିବା? କାଲି 10:30 ବେଳେ ଆରମ୍ଭ କରିଦେଇଥିଲା ଅର୍ଡ଼ର, ନନ୍ଷ୍ଟପ୍ ଦେଇ ଚାଲିଥିଲା ପୁରା 3ଟା ପର୍ଯ୍ୟନ୍ତ। ତ ଆଜି ଭାଇ ଟିକେ ଷ୍ଟାର୍ଟ କରିଦେ, କିଛି ବି ପଇସା ହେଇନି ଏଯାଏଁ, ତ ଟିକେ ଷ୍ଟାର୍ଟ କରିଦେଲେ ମୁଁ ଟିକେ ଖୁସି ହୁଅନ୍ତି। ତ ଭାଇ ଟିକେ ଜଲ୍ଦି ଜଲ୍ଦି ଅର୍ଡ଼ର ଦେ ୟାର। 11ଟା 11:30 ହେଇଯିବ ମୋତେ ଲାଗୁଛି ନନ୍ଷ୍ଟପ୍ ଅର୍ଡ଼ର ଆସିଲା ବେଳକୁ। ତ ଦେଖିବା କେତେବେଳେ କ'ଣ ଅର୍ଡ଼ର ଫର୍ଡ଼ର ଆସୁଛି। ମୁଁ ଏଇଠି ୱେଟ୍ କରିଛି, ତ ପିଲାମାନେ ବି ଏଠି ସବୁ ୱେଟ୍ କରିଛନ୍ତି, ତ ଦେଖିବା।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
Time ଆସିକି ହେଲାଣି, ଦେଖିପାରୁଥିବେ 12:30 ଟାଇମ୍ ହେଲାଣି। ତ ରାତି ସାରା କ'ଣ କହିବି ଆଉ, 11ଟା 12ଟା ପର୍ଯ୍ୟନ୍ତ ଟୋଟାଲ୍ ଅର୍ଡ଼ର ହିଁ ଦେଲାନି। ତ ଏବେ ଟିକେ ଅର୍ଡ଼ର ଫର୍ଡ଼ର ଗୋଟେ ଦୁଇଟା ଆସୁଛି, ତ ଦେଖିବା କ'ଣ କେପର୍ଯ୍ୟନ୍ତ ଦେଉଛି। ଲର୍ଡ଼ ସେୟାର ତ ଦେଉନି, ରାପିଡ଼ ଅର୍ଡ଼ର ହିଁ ଦେଉଛି। ତ ଦେଖିବା କେପର୍ଯ୍ୟନ୍ତ କ'ଣ ଯାଉଛି। ତ ପଇସା କଥା କ'ଣ କହିବି, ଲାଜ ଲାଗୁଛି କି ନ କହିବା ହିଁ ଭଲ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ଟଙ୍କା କ'ଣ ହେଉଛି। ତ ଚାଲ, ଏଇଠି ଗୋଟେ ଅର୍ଡ଼ରଟା ବି ଅଛି ଏଇଠି, ତ ଯିବା ସେକେଣ୍ଡ ଫ୍ଲୋରଟା, ସେକେଣ୍ଡ ଫ୍ଲୋର୍ ଯାଇ ନେଇକି ଆସିବା। ଅର୍ଡ଼ରଟା ରେଡ଼ି ହେଇନି, ଚାଲ ନେଇକି ଆସିବା। ତ ଅର୍ଡ଼ରଟା ମୁଁ ପିକଅପ୍ କରିକି ନେଇ ଆସିଛୁ। ତ ଲର୍ଡ଼ ସେୟାରରେ ବି ଗୋଟେ ଅର୍ଡ଼ରଟା ନେଇଗଲି। ଏ ଭାଇ, ଖାନାର ଅର୍ଡ଼ର ଅଛି ଏଇଟା। ଲର୍ଡ଼ ସେୟାରରେ ଗୋଟେ ଅର୍ଡ଼ର ନେଇଗଲି, କ'ଣ କରିବା, ଦୁଇଟା ଅର୍ଡ଼ର। ଏ ଅର୍ଡ଼ରଟା ତ ପିକଅପ୍ କରିଦେଇଛି, 4.5 କିଲୋମିଟରଟା ଅଛି। ଏଇ ଯେଉଁ ଲର୍ଡ଼ ସେୟାରରେ ଯେଉଁ ଅର୍ଡ଼ରଟା ପକେଇଲା ଭାଇ, ମାନେ ଏଇପଟିଆ ଦେଇଥାଉ, ମାନେ ସେପଟିକି ପକେଇଲେ ଭାଇ ଲସ୍, ଅପୋଜିଟ୍ ସାଇଡ଼୍ ପକେଇଲେ ଲସ୍। ମୋର ଅର୍ଡ଼ରଟା ଏଇପଟିକି ନେଇକି ଯିବି, କିନ୍ତୁ ଏଇଠି ରେଷ୍ଟୁରାଣ୍ଟଟା ଅଛି, ପିକଅପ୍ କରିକି ଯେମିତି ଆଗକୁ ପକେଇଦେବ ମୁଁ ହଇରାଣ ହେଇଯିବି। ସେ ଅର୍ଡ଼ରଟା ଯାଇକି ଦେଇକି ଆସିବି, ପୁଣି ଆସିକି ପଛକୁ ପୁଣି ଆସିତେ ପଡ଼ିବ, ତ ସେଇଟା ହିଁ। ତ ଲର୍ଡ଼ ସେୟାର ଅର୍ଡ଼ରଟା ବି ଆମର ପିକଅପ୍ ହେଇଗଲା। ଯିବା, ଲର୍ଡ଼ ସେୟାର 2 କିଲୋମିଟର ଅଛି। ଅର୍ଡ଼ରଟା ମୁଁ ଦେଇ ଦେଇକି ଆସିଛି କଷ୍ଟମରକୁ, ଡେଲିଭରି କରିଦେବା ଆମେ ଆମର ଲର୍ଡ଼ ସେୟାର ଅର୍ଡ଼ରଟାକୁ। 48 ଦେଲା, ମାତ୍ର 2 କିଲୋମିଟରକୁ। ତ ଚାଲ, ନେକ୍ସଟ ଅର୍ଡ଼ର ଯିବା, ରାପିଡ଼ ଅର୍ଡ଼ର।
خوش فصلة يا أخي، تفوز تفوز والله خوش رقصة يا أخي، دوس دوس عندي خوش فصلة يا أخي، تفوز تفوز والله خوش رقصة. حلو حلو زين مكان.
ରାପିଡ଼ୋର ଅର୍ଡ଼ରଟାକୁ ଆମେ ଡେଲିଭରି ଜାଗାରେ ଆମେ ପହଞ୍ଚି ଯାଇଛନ୍ତି। ସେ ଗୋଟେ କୋକ୍ ନା କ'ଣ ଅଛି, ସେ ଭେଦିଲାଣି ଆସିକି। ସେ କୋଉଠି ଶୋଇ ପଡ଼ିଛି ଏ ଭାଇ। କଷ୍ଟମରକୁ କଲ୍ କରିତେ ପଡ଼ିବ। ଅର୍ଡ଼ରଟା ଆମେ ଦେଇଦେଇଛନ୍ତି। ଏବେ ଭାଇ ବିଗ୍ ବାସ୍କେଟ୍ର ଅର୍ଡ଼ରଟା ପଳେଇ ଆସିଛି। ବିଗ୍ ବାସ୍କେଟ୍ରେ ଏତିକି ପ୍ରୋବ୍ଲେମ୍ କ'ଣ, ସେ ବିଗ୍ ବାସ୍କେଟ୍ ପିଲା ଗୁଡ଼ାକ ଅର୍ଡ଼ର ଦିଅନ୍ତିନି, ଲୋଡ଼ ସେୟାର ପିଲାଙ୍କୁ ଅର୍ଡ଼ର ଦିଅନ୍ତିନି। ତ ଚାଲ ଦେଖିବା କ'ଣ କହୁଛନ୍ତି। ଭାଇ ୟାର, ମିଷ୍ଟେକ୍ରେ ଉଠି ଯାଇଛି। କେମିତି କ'ଣ ଉଠିଲା ଭାଇ ମୁଁ ଜାଣିନି। ସାର୍ ଦେଖିବା ଭାଇ, ବିଗ୍ ବାସ୍କେଟ୍ରେ ଅର୍ଡ଼ର ଦିଅନ୍ତିନି, ଲୋଡ଼ ସେୟାର ପିଲାଙ୍କୁ ଅର୍ଡ଼ର ଦିଅନ୍ତିନି। ତ ଏବେ ରାତିରେ ଭାଇ ମୁଁ ତ ମିଷ୍ଟେକ୍ରେ ହିଁ ଅର୍ଡ଼ର ରିସିଭ୍ କରିଦେଇଛି। ତ ଦେଖିବା, ପଚାରିବା ଦେଉଛନ୍ତି କି ନାହିଁ। ହେ ଭାଇ, ଏଇଥିପାଇଁ ମୁଁ ଟୋଟାଲି ହିଁ ଉଠାଏନି, ଗ୍ରୋସରୀ ଆଇଟମ୍ ଟୋଟାଲି ହିଁ ଉଠାଏନି। ଏ ଶଳା ମାନେ ଫୋନ୍ ଆଇଲା, ଫୋନ୍ଟା ମୁଁ ଉଠେଇଲି, ସେ ଦେଖିଲା ବେଳକୁ ପୁରା ଉଠିଗଲା, ଇଏ ଉଠିଗଲା। ଫୋନ୍ ଉଠେଇଲି, ସେ ତାର ଦେଖିଲା ବେଳକୁ ଅର୍ଡ଼ର ଉଠିଗଲା ଶଳା। ଦେଖିବା ପଚାରିବା। भैया, भैया, बिग बास्केट है ना?
बिग बास्केट वो है।
वो वाला है, अच्छा। है?
कैमरा ऑन में है क्या?
हाँ, नहीं। अरे भाई, ये ऐसा क्यों दिखा रहा है, पता है क्या? पता है ऐसा क्यों दिखा रहा है? मेरा गलती में वो रिसीव हो गया। मैं ग्रोसरी आइटम नहीं लेता हूँ, वो गलती में।
बिग बास्केट है, ब्लिंकिट है?
बिग बास्केट है वो। मेरा गलती में रिसीव हो गया। वो कॉल आया ना, कॉल रिसीव कर दिया तो वो ऑटोमेटिक रिसीव हो गया। तो इधर आके रीच किया तो भाई ऐसा क्यों दिखा रहा है? लोड शेयर का है।
उस तरफ जाइए, नितिन करके रहेगा, वो आपको एक्सप्लेन करेगा।
କ୍ଲିୟର ନଥିଲା ମୋର ୟାର, ମୁଁ ମିଷ୍ଟେକ୍ରେ ହିଁ ଧରିଦେଲି ଭାଇ। ଫୋନ୍ ଆଇଲା, ମୁଁ କହିଲି କଷ୍ଟମର ବୋଧେ ଫୋନ୍ କରିଛି, ଶଳା ଉଠେଇଦେଲି ବାଳ। ଏଠି ଅର୍ଡ଼ର ଫର୍ଡ଼ର କିଛି ନାହିଁ ଭାଇ, କିଛି ନାହିଁ। ସେ ଟାଇମିଂ ଦେଖାଉଛି, ସେଇ ଟାଇମିଂ ଭିତରେ ରହିଲେ ତୋତେ ଅର୍ଡ଼ର ଦେବ, କିନ୍ତୁ ଭାଇ କିଛି ହିଁ ଦେବନି ସେ ଅର୍ଡ଼ର ଫର୍ଡ଼ର କିଛି ହିଁ ନାହିଁ। ସେଇଠୁ ଟାଇମ୍ ଚାଲୁଛି, ସେ ଟାଇମ୍ ସରିଲା ପରେ ତାକୁ କ୍ୟାନସଲ୍ କରିକି ଯିବୁ। ଏଇ ଟାଇମିଂଟା ଚାଲୁଛି। ଛାଡ଼ ଭାଇ ୟାର, କ୍ୟାନସଲ୍ କରିଦେଲେ, ଦେଲା ହିଁ ନାହିଁ ଅର୍ଡ଼ର। 3 ମିନିଟ୍ ସରିଗଲା। ସେ ଦେଖେଇଥିଲା 3 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କର, ତାପରେ ତୋତେ ମୁଁ ଅର୍ଡ଼ର ଦେମି। ତ 3 ମିନିଟ୍ ଓଭର ହେଇଗଲା, କ୍ୟାନସଲ୍ କରିବା ପାଇଁ ଆଇଲା। ତ ଭାଇ ଏତେ ହିଞ୍ଚିକିରା ହେବା ଦରକାର ନାହିଁ। 3 କିଲୋମିଟର ମୁଁ ଆସିଲି ୟାର, ଗୋଟେ କୁଆଡ଼େ ପୁଣି ଅର୍ଡ଼ର ଆଇଲା, ପୁଣି ସେଇଠି ଆଇଲା। ଦେଖ ଭାଇ, ଶଳା ପାଗଲ। ଦେଖ କଲ୍ ଆସିଛି, କଲ୍ ଆସିଛି ଦେଖ। ଏ କଲ୍ ଉଠେଇବ ମାନେ ଶଳା ସେଠିକି ପକେଇଦେବ। କିଛି ନାହିଁ ସେଠି, ଅର୍ଡ଼ର ଫର୍ଡ଼ର କିଛି ନାହିଁ, କୋଉ ସେଠିକି ଯାଅ ଲେଉଡ଼ା ଶଳା ହଟ୍। ତ ସ୍ୱିଗିରେ ଆମର ଗୋଟେ ଅର୍ଡ଼ର ପଡ଼ିଯାଇଛି, ସରିଫ ଭାଇ ବିରିୟାନୀ, 51 ଟଙ୍କାର। ତ ଚାଲ ଭାଇ, ଲେଟ୍ କରନି ଭାଇ, ଅର୍ଡ଼ର ଆଜି ବହୁତ ସ୍ଲୋ। ଟାଇମ୍ ଆସିଗଲାଣି 1:25। ସରିଫ ଭାଇ ବିରିୟାନୀ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ପିକଅପ୍ କରିବା। ରାତି ଦେଖ ଭାଇ, 1:30ଟା ଟାଇମ୍ ହେଲାଣି ଭାଇ, ରାସ୍ତାରେ କେହି ନାହାନ୍ତି ୟାର। ରାସ୍ତା ପୁରା ଫାଙ୍କା, କେହି ବି ନାହାନ୍ତି। ଦେଖ ରାସ୍ତାରେ ଖାଲି କାର ଗୁଡାକ ଯିବା ଆସିବା ହଉଛି, ନହେଲେ ଭାଇ ଲୋକ କେହି ନାହାନ୍ତି ୟାର। ତ ଚାଲ ଆମେ ଯାଇକି ଆମ ଅର୍ଡ଼ରଟାକୁ ପିକଅପ୍ କରିବା, ଡ୍ରପ୍ କରିବା। 51 ଅର୍ଡ଼ର, ସରିଫ ଭାଇ ବିରିୟାନୀ ଅର୍ଡ଼ରଟା ଆସିଛି ସ୍ୱିଗିରୁ। ଏଇଟା ହେଉଛି ସରିଫ ଭାଇ ବିରିୟାନୀ ଅର୍ଡ଼ର, ରେଡ଼ି କରିଦେଲେଣି ଆଗୁଆ। ତ ଆମେ ଗାଡ଼ିଟାକୁ ଏଇଠି ରଖିଦେବା, ଭିତରକୁ ନେବାନି। ତ ଏଠି ବି ଆମର ଏଇ ଡେଲିଭରି ପିଲା ହେଇ ଅଛନ୍ତି ନା କ'ଣ ଭାଇ, କ'ଣ କରୁଛନ୍ତି ୟାର? ହଁ ଭାଇ, ଅର୍ଡ଼ର ପାଇଁ ଆସିଥିବେ, କ'ଣ କରିବା ଆଉ। ଗାଡ଼ି ପୁରା ଭିତରକୁ ନେଇଯାଇଛନ୍ତି ୟାର। ଦେଖ, ଏ ପଛପଟେ ଯାଇକି ଅର୍ଡ଼ରଟା ଆଣିବା ପାଇଁ ପଡ଼େ। ଓଡ଼ିଆ ଭାଇ ନ୍ୟୁଜ୍ ଦେଖା ଚାଲିଛି, ଭାସ୍କର ନ୍ୟୁଜ୍। भैया, रेडी है, दे दो। 9271।
हाँ।
9271।
पिकअप।
ତ ଅର୍ଡ଼ରଟା ଆମେ ନେଇ ଆସିଛନ୍ତି ପିକଅପ୍ କରିକି, ଏବେ ଯିବା ଡେଲିଭରି କରିବା ପାଇଁ। ମାତ୍ର 2 କିଲୋମିଟର ଅର୍ଡ଼ରଟା, 51 ଦେଇଛି, 2.4 କିଲୋମିଟର ମାତ୍ର। ତ ଚାଲ ଜଲ୍ଦି। ହଁ, ଚାଲ।
Thank you.
Thank you. Delivery କରିଦେବା ଏବେ। 51। କେତେ ସମୟ ଲାଗିଲା ଆମକୁ? ମାତ୍ର 10 ମିନିଟ୍। ଦେଖ, ରାତିରେ ନା ଟ୍ରାଫିକ୍ ଫାଫିକ୍ କିଛି। ରାତିରେ ଦେଖ ଭାଇ, କେହି ନାହାନ୍ତି ରୋଡ଼ରେ, ଗୋଟେ ଗୋଟେ ବି ଦେଖ କେହି ବି ନାହାନ୍ତି। କିନ୍ତୁ ଜଷ୍ଟ ଆଗକୁ ଚାଲ, ଦେଖିବ। ମୁଁ ଗଲାବେଳେ ଭୂତ ଦୁଇଟା ବସିଥିଲେ। ଭୂତ ନା ମୁଁ ଜାଣିପାରୁନି, ମଣିଷ କି ଭୂତ ତ ମୁଁ ଠିକ୍ ନାହିଁ। ତ ଦେଖିବା ରହିଲ। ନାଇଁ ନାଇଁ, ଭୂତ ନା କ'ଣ ତ, ଭୂତ ଭଳି ଦେଖାଯାଉଛନ୍ତି ୟାର। ଆରେ ଭାଇ, ଭୂତ ୟାର। ଯେ ଭାଇ, ରୋଡ଼ ସାଇଡ଼ରେ କିଏ ବସିଛି ୟାର? ଆରେ ଭାଇ, ଏ ଭାଇ, ନାହିଁ ୟାର, ଦୁଇ ଜଣ ପିଲା ବସିଛନ୍ତି ୟାର। ମୁଁ ଭାବିଲି ଭୂତ ବସିଛନ୍ତି। ଆରେ ଭାଇ, ଓ ତ ଚାଲ, ପୁରା ବେଙ୍ଗଲୋର ଶୋଇ ପଡ଼ିଛି ୟାର। ମୋର ଅର୍ଡ଼ର ଆସୁନି। ତ ଟାଇମ୍ ଆସିକି ଏବେ ହେଲାଣି 1:40। କି ଥଣ୍ଡା ଲାଗୁଛି ୟାର, ବହୁତ ଜୋର ଥଣ୍ଡା ଲାଗୁଛି ୟାର। ଭାଇ, ପ୍ରବଳ ଥଣ୍ଡା ଲାଗୁଛି ୟାର। ଭାଇ, ଅର୍ଡ଼ର ଦେ ୟାର। ଅର୍ଡ଼ର କ'ଣ ଦଉନି ୟାର। ଏଇଠି ୱେଟ୍ କରିବା, କେତେବେଳେ ଆସୁଛି ଦେଖିବା। ଆରେ ଭାଇ, କାଲି ଠିକ୍ ଠାକ୍ ଅର୍ଡ଼ର ଥିଲା ୟାର, କାଲି ଭଲ ଅର୍ଡ଼ର ଦେଉଥିଲା, ଆଜି କ'ଣ ଏମିତି କରୁଛି, ଦଉନି ୟାର। ହଉ, ତ ଦେଖିବା କେପର୍ଯ୍ୟନ୍ତ ଦଉନି। ତ ରାପିଡ଼ୋଟା ମୁଁ ବନ୍ଦ କରିଦେଇଥିଲି, ଏବେ ରାପିଡ଼ୋ ଅନ୍ କଲେ ଦେଖିବା ରାପିଡ଼ୋରେ ବାଜୁଛି କି ନାହିଁ। ରାପିଡ଼ୋରେ ଆସିଯିବ ୟାର ମୋତେ ଲାଗୁଛି। କିନ୍ତୁ ରାପିଡ଼ୋରେ ଯେଉଁଟା, ଏ ଦେଖ ଭାଇ, ରାପିଡ଼ୋରେ ଆସିଗଲା ୟାର। ଆରେ ଭାଇ, ରାପିଡ଼ୋରେ ଦେଉଛି, ତା ଦେହରେ କାହିଁକି ଦେଉନି ୟାର? କ'ଣ କରିବା, ନେଇଯିବା କି? ତ ଫାଇନାଲି ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 3ଟା ପାଖାପାଖି ଆସିକି ହେଲାଣି। ଭାଇ, କ'ଣ କରିବୁ, କିଛି ଅପସନ୍ ନାହିଁ, ଯାହା ବି ହେଲେ ପଡ଼ିକି ରହିକି କରିବା କଥା। ତ ଦେଖିବା, କାଲିଠୁ ଆମର ପଟର ବି ଦେଖିବା, ପଟରରେ ଟିକେ ଟ୍ରାଏ କରିବା କ'ଣ କେମିତି ହେଉଛି ନାହିଁ। ଆଉ ହେଉଛି ଏବେ ଆସିକି 3ଟା ଟାଇମ୍ ହେଇଗଲାଣି। ତ ଏଇ ଭାଇ ଥଣ୍ଡାରେ ଆଉ ଭାଇ ହେଉନି ମୋ ଦ୍ୱାରା ୟାର। ଦେଖିବ ନା କେତେ ଡିଗ୍ରୀ ସାଙ୍ଗେ ଅଛି, ଦେଖିବ ନା? ଦେଖିବ, ଦେଖ ଭାଇ, କେତେ ଡିଗ୍ରୀ ଅଛି ଦେଖ। ଏଇ ସାଙ୍ଗେ 14 ଡିଗ୍ରୀ ବର୍ତ୍ତମାନ ଅଛି ସେଲସିୟସ୍ ଡିଗ୍ରୀ। ତ ଭାଇ, କ'ଣ କରିବା, ଟଙ୍କା 500 ବି ହେଲାନି ମିଶିକି ସବୁ। ତ ଛାଡ଼, ଦେଖିବା କାଲିକି ଦେଖିବା, ଆସିବା କ'ଣ ହେଉଛି ନାହିଁ ଦେଖିବା। ଆଉ ତ ଚାଲ, ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।